2001ରେ ଟେରରିଷ୍ଟ ଆଟାକ୍, 2023ରେ ସ୍ମୋକ୍ ଆଟାକ୍। ସେଇ ମାସ ସେଇ ତାରିଖରେ ପୁଣି ଟାର୍ଗେଟରେ ପାର୍ଲାମେଣ୍ଟ। ଦୀର୍ଘ 22 ବର୍ଷ ପରେ ପୁଣି ସଂସଦ ଭବନରେ ହଡ଼କମ୍ପ, ସାରା ଦେଶରେ ହଇଚଇ। ଇଏ ଆଜି ସକାଳର ଦୃଶ୍ୟ। 2001 ପାର୍ଲାମେଣ୍ଟ ଆଟାକ୍ରେ ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଉପରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହ ସବୁ ଦଳର ସାଂସଦ। ଆଉ ଠିକ୍ ମଧ୍ୟାହ୍ନ ପରେ ପରେ ଲୋକସଭା ଭିତରେ ଘଟିଗଲା ଅଭାବନୀୟ ଘଟଣା। ସୂଚନା ଅନୁସାରେ ସଂସଦ ଭବନକୁ ଅଭେଦ୍ୟ ଦୁର୍ଗରେ ପରିଣତ କରିବା ପାଇଁ ନିୟୋଜିତ ଥାନ୍ତି Parliament Security Service, Delhi Police, Parliament Duty Group ଓ ଅନ୍ୟ ସହଯୋଗୀ ସୁରକ୍ଷା ସଂସ୍ଥା। ବହୁସ୍ତରୀୟ ସୁରକ୍ଷା ବଳୟ ଟପିବା ପାଇଁ door frame metal detector, modern gadget, radio frequency tag ଏବଂ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜରର ସାମ୍ନା କରିବାକୁ ପଡ଼ିଥାଏ। ଅସ୍ତ୍ରଶସ୍ତ୍ର ତ ଦୂରର କଥା, ମୋବାଇଲ ନେବାକୁ ବି ଅନୁମତି ନଥାଏ। ଅତି କମ୍ରେ ତିନିଥର ଯାଞ୍ଚ ହୁଏ ବ୍ୟାଗପତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ସଂସଦ ଭବନ ଭିତରକୁ ସନ୍ଦିଗ୍ଧ ସାମଗ୍ରୀ ଧରି ସେମାନେ ପଶିଲେ କେମିତି? ଭିଜିଟର୍ସ ଗ୍ୟାଲେରୀର କର୍ଡନ ଟପି ଲୋକସଭାକୁ ଡେଇଁବା ବେଳେ ତାଙ୍କୁ କାହିଁକି ରୋକିପାରିଲେନି ସୁରକ୍ଷାକର୍ମୀ? ସେମାନେ ପ୍ରତିବାଦ ପ୍ରଦର୍ଶନ ପାଇଁ ଠିକ୍ ଆଜିର ଦିନକୁ ବାଛିବାର କାରଣ କ'ଣ? ଏହା ପଛରେ ରହିଛି କି ଅନ୍ୟ କୌଣସି ସନ୍ଦିଗ୍ଧ ଶକ୍ତିର ଭୂମିକା?
जितने भी लोग यहाँ पे आते हैं, विजिटर्स हो चाहे रिपोर्टर्स हो, because we don't know कि किसी के टैग्स नहीं है रिपोर्टर्स के, so everybody is like एक दूसरे से टकराते हुए जाते हैं। तो I think so government को ध्यान देना चाहिए इस बात।
अब देखिए, कितने तादाद से लोग आते हैं, तीन लेवल की इन्हें सिक्योरिटी क्रॉस की होगी। कल मैंने जीरो our में भी मुद्दा उठाया था कि कैसे खालिस्तानी आतंकवादी जो हैं पन्नून, भले ही गीदड़ धमकी देते हों अमेरिकन सॉइल पे बैठकर, पर उसको संज्ञान लेना चाहिए। उन्होंने स्पेसिफिकली कहा था पार्लियामेंट को अटैक करेंगे।
ଆଜିର ଘଟଣା ପରେ ଚର୍ଚ୍ଚାକୁ ଆସିଛି ଭିଜିଟର୍ସ ପାସ୍ ପ୍ରସଙ୍ଗ। କାରଣ ସାଂସଦଙ୍କ ଭିଜିଟର୍ସ ପାସ୍ ଜରିଆରେ ଯୁବକମାନେ ସଂସଦ ଭବନରେ ପ୍ରବେଶ କରିଥିଲେ। ତେବେ ଏହି ଭିଜିଟର୍ସ ପାସ୍ କ'ଣ ଓ ଏହା କିପରି ଦିଆଯାଇଥାଏ? ବରଗଡ଼ ସାଂସଦ ସୁରେଶ ପୂଜାରୀ ଓଟିଭିକୁ ଦେଇଥିବା ସୂଚନା ଅନୁସାରେ ଭିଜିଟର୍ସ ପାସ୍ ପାଇଁ ଆବେଦନକାରୀଙ୍କୁ ସାଂସଦ କିମ୍ବା ଲୋକସଭା ଓ ରାଜ୍ୟସଭା ସଚିବାଳୟ ଜରିଆରେ ଆବେଦନ କରିବାକୁ ପଡ଼ିଥାଏ। ଏଥିପାଇଁ ତାଙ୍କୁ ନାଁ ଓ ଠିକଣା ଥିବା ଆଧାର କାର୍ଡ ଦାଖଲ କରିବା ସହ ଦିଲ୍ଲୀରେ କେଉଁଠି ରହୁଛନ୍ତି ବୋଲି ମଧ୍ୟ ଜଣାଇବାକୁ ପଡ଼ିଥାଏ। ଜଣେ ସାଂସଦ ଦିନକୁ ଅତି ବେଶୀରେ ଦୁଇଟି ପାସ୍ ଅନୁମୋଦନ ପାଇଁ ସୁପାରିଶ କରିଥାନ୍ତି। ଭିଜିଟର୍ସ ପାସ୍ରେ ସମ୍ପୃକ୍ତ ସାଂସଦଙ୍କ ନାଁ ଓ ସ୍ୱାକ୍ଷର ସହିତ ଏକ ୟୁନିକ୍ ଆଇଡି ନମ୍ବର ରହିଥାଏ। ପାସ୍ ପାଉଥିବା ବ୍ୟକ୍ତିଙ୍କୁ ସଂସଦ ଭବନ ଭିତରକୁ ଯିବା ପାଇଁ ତିନିଟି ସୁରକ୍ଷା ଗେଟ୍ ଓ ମେଟାଲ ଡିଟେକ୍ଟର ଭିତର ଦେଇ ଯିବାକୁ ପଡ଼ିଥାଏ। ଭିତରକୁ ମୋବାଇଲ ନେବା ମଧ୍ୟ ମନା ଥାଏ। ତେବେ ଆଜିର ଘଟଣା ପରେ ଭିଜିଟର୍ସ ଗ୍ୟାଲେରୀର ପ୍ରବେଶ ଉପରେ ରୋକ ଲାଗିଛି।
ଗୋଟେ ସାଂସଦ ଦିନକୁ ଦର୍ଶକ ଗ୍ୟାଲେରୀକୁ ପଠାଇବା ପାଇଁ ମାତ୍ର ଦୁଇ ଜଣଙ୍କର ନାଁ ସୁପାରିଶ କରିପାରିବ। ବହୁତ ସମୟରେ ଆମ ପାଖକୁ ଲୋକ ଆସନ୍ତି ଯେଉଁମାନଙ୍କୁ ଆମେ ଚିହ୍ନି ବି ନଥାଉ। ମୋର ନିର୍ବାଚନ ମଣ୍ଡଳୀର ଜଣେ ଆସିକିରି କହିବ, ମୁଁ ଦିଲ୍ଲୀ ଆସିଛି ଆଉ ସଂସଦ ଦେଖିବା ପାଇଁ ଚାହୁଁଛି, ତ ମୁଁ କେବେ ମନା କରିପାରିବିନି। ମୋତେ ଲାଗୁଛି ଯେଉଁ ସଂସଦ ଦେଇଛନ୍ତି, ସେ ଏଭଳିଆ କାରନାମା ଇଏ ଦୁଇ ଜଣ କରିବେ ଭିତରେ ବୋଧେ କେବେ କଳ୍ପନା କରିନଥିବେ।
ଅଧିକାଂଶ ଦେଶରେ ସ୍ମୋକ୍ can ଖୋଲା ବଜାରରେ ମିଳିଥାଏ ଏବଂ ଏହାକୁ ଲୋକମାନେ ଫଟୋସୁଟ୍, ସ୍ପେଶାଲ ଇଫେକ୍ଟ ପାଇଁ ବ୍ୟବହାର କରନ୍ତି। ଫ୍ୟାନ୍ମାନେ ଫୁଟବଲ ମ୍ୟାଚ୍ ବେଳେ ନିଜ ଫେଭରିଟ୍ କ୍ଲବକୁ ଚିୟର ଅପ୍ କରିବା ପାଇଁ ଏହି can spray କରି ସେହି ରଙ୍ଗର ଧୂଆଁ ଉଡ଼ାନ୍ତି। ମିଲିଟାରୀ ଅପରେସନ ବେଳେ ମଧ୍ୟ ଶତ୍ରୁ ନଜରରୁ ବର୍ତ୍ତିବା ଲାଗି ଏହାକୁ ସ୍ମୋକ୍ କ୍ଲାଉଡ୍ ଭାବେ ବ୍ୟବହାର କରାଯାଏ। ହେଲେ ଚିନ୍ତାର ବିଷୟ ହେଉଛି, ଆଜି ଯଦି ସଂସଦ ଭବନ ଭିତରେ ଦୁର୍ବୃତ୍ତମାନେ ଏହି ରଙ୍ଗୀନ ଗ୍ୟାସ୍ ବଦଳରେ କୌଣସି ବିଷାକ୍ତ ଗ୍ୟାସ୍ ସ୍ପ୍ରେ କରିଥାନ୍ତେ, ତେବେ ପରିସ୍ଥିତି କେତେ ଭୟାବହ ହୋଇଥାନ୍ତା। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।